ଡକ୍ଟର ମାଆଙ୍କୁ ନେଇଯିବା ପାଇଁ କହିଲେ। ଆଉ କୌଣସି ରିକଭରି ନଥିଲା, କୌଣସି ରେସ୍ପନ୍ସ ନଥିଲା। ପ୍ରକାଶ ବାବୁ ମାଆଙ୍କୁ ଘରକୁ ନେଇ ଆସିଲେ। ଗୋଟେ ନର୍ସକୁ ଡ୍ୟୁଟିରେ ଲଗେଇଦେଲେ। ପ୍ରକାଶ ବାବୁ ଆଉ ତାଙ୍କ ସ୍ତ୍ରୀ ଅଫିସକୁ ବାହାରି ଯାଆନ୍ତି। ନର୍ସ ମାଉସୀଙ୍କର ସବୁ କଥା ବୁଝେ। କିଛି ଦିନ ପରେ ହଷ୍ଟେଲ ଛୁଟି ହେଲା। ନର୍ସ ବାବୁଙ୍କ ପୁଅ ଝିଅ ଘରକୁ ଫେରିଲେ। ପ୍ରଥମେ ଜେଜେମାଙ୍କ ରୁମକୁ ଗଲେ। ଜେଜେମାଙ୍କର ଏ ଅବସ୍ଥା ଦେଖି ତାଙ୍କ ଆଖି ଛଳଛଳ ହେଇଗଲା। ନର୍ସ ସେମାନଙ୍କୁ ରୁମ୍ ବାହାରକୁ ନେଇ ଆସିଲା, ଜେଜେମାଙ୍କର ଇନଫେକ୍ସନ ହବ ବୋଲି କହି। କିନ୍ତୁ ପିଲାମାନେ ମାନିଲେନି। ଜେଜେମାଙ୍କ ଘର ଭିତରକୁ ପଶିଗଲେ ଆଉ କହିଲେ, "ଜେଜେମା, ଆମକୁ ଭାରି ଭୋକ କଲାଣି, ତୁମ ହାତର ଖିଚଡ଼ି ତିଆରି କରି ଦବନି?" କଣ ହେଲା କେଜାଣି, ମାଉସୀ ଆଖି ଖୋଲିଲେ। ଧୀରେ ଧୀରେ ହିମ୍ମତ କରି କିଚେନକୁ ଆସିଲେ ଆଉ ଖେଚେଡ଼ି ବି ବନେଇଲେ। ପ୍ରକାଶ ବାବୁ ତାଙ୍କ ସ୍ତ୍ରୀ ଯେତେବେଳେ ଘରକୁ ଫେରିଲେ, ମା ସୋଫା ଉପରେ ବସିଛନ୍ତି। ଦେଖି ମନେ ମନେ ଭାବିଲେ, ସତରେ ମାଙ୍କର ଔଷଧ ନୁହେଁ, ମାଙ୍କର ତ ଏଇ ପିଲାମାନେ ଦରକାର ଥିଲେ, ଯାହାକୁ ଆମେ ହଷ୍ଟେଲ ପଠେଇ ବଡ଼ ଭୁଲ କରିଦେଇଥିଲୁ।